ଆଶୀର୍ବାଦରୁ ସାଧାରଣ ଜନତା ଦଳଗତ ନିର୍ବିଶେଷରେ ସମସ୍ତେ ଭଗବାନଙ୍କୁ ଡାକିଲେ, ମାଆଙ୍କୁ ଡାକିଲେ ଏବଂ ସୋମ ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲ ସମସ୍ତ ଡାକ୍ତରମାନେ ଏବଂ ସବୁ ଦଳଗତ ନିର୍ବିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପାଣ୍ଡିଆନଠୁ ଆରମ୍ଭ କରି ବହୁ ମନ୍ତ୍ରୀ, କଂଗ୍ରେସ ଦଳର ପିସିସି ସଭାପତିଠୁ ଆରମ୍ଭ କରି ଚେଲା କୁମାରଠୁ ଆରମ୍ଭ କରି ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତଙ୍କର ମେସେଜ ଆସିଛି। ବିଶେଷ କରି ଲୋକଙ୍କର ଯେଉଁ ପ୍ରତ୍ୟେକ ଦିନ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ, ଯେତିକି କ୍ଷତି ହେଇଛି, ଶାରୀରିକ ଯେତିକି ଅବସ୍ଥା ହେଇଛି, ମୁଁ ଲୋକଙ୍କ ପାଖରେ ପୁନର୍ବାର ପହଞ୍ଚି ପାରିଛି।
କୋଭିଡ଼ ଆରମ୍ଭ ହଉ ହଉ ପଳେଇଥିଲେ ସୋମ ହସ୍ପିଟାଲ। ଯାହା ହଉ ସେଠି ଭଲ ଟ୍ରିଟମେଣ୍ଟ ପାଇଲେ। ପାଇଲା ପରେ ସେ ଘରକୁ ଫେରିଲେ। ଘରକୁ ଫେରିଲା ପରେ ସେ ନିଜେ ଫିଲ୍ କଲେ ଯେ ମୁଁ କିଛି ଅସୁସ୍ଥ ଅଛି ବୋଲିକିରି। ସେଥିପାଇଁ ହାଇଦ୍ରାବାଦ କିମ୍ସ ହସ୍ପିଟାଲ ଗଲେ। ସେତେବେଳେ କୋଭିଡ଼ରେ ଥିଲେ ଏଇଠି ସୋମରେ ଥିଲେ ଭୁବନେଶ୍ୱରରେ। ସେତେବେଳେ ସମସ୍ତଙ୍କର ଫୋନ୍ ଆଉ ମେସେଜ୍ ବି ଯାଉଥିଲା, ସମସ୍ତଙ୍କ ଭଲ ପାଇବା ଥିଲା। ତାଙ୍କ ସାମ୍ନାରେ ଯେଉଁ ବଡ଼ ବଡ଼ ଲୋକ ଚାଲି ଯାଉଥିଲେ, ସିଏ ବି ଦେଖୁଥିଲେ ଆଖିରେ। କିନ୍ତୁ ଏଇ ଯେଉଁ ଭଲ ପାଇବା, ସ୍ନେହ, ମମତା, ଦଳ କଥା ପଡ଼ିନି, ଦଳ କି ରାଜନୀତି କଥା ପଡ଼ିନି, ଯେଉଁ ଲୋକମାନଙ୍କର ଭଲ ପାଇବା, ସେ ନବୀନ ବାବୁ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବିରୋଧୀ ଦଳ ନେତା ହୁଅନ୍ତୁ, କିନ୍ତୁ ସେ ଯେଉଁ ଭଲ ପାଇବାଟା ଅଛି, ସେ ବିଜେଡ଼ି ହେଉ କି ବିଜେପି ହେଉ କି କଂଗ୍ରେସ ହେଉ କି ସାଧାରଣ ଲୋକ ହେଉ, କିନ୍ତୁ ଭଲ ପାଇବା ଭିତରେ ସିଏ ପୁନର୍ଜୀବନ ପାଇଲା ଭଳିଆ ପାଇଛନ୍ତି। ଆଉ ତାପରେ ସେ ଏଇଠି ଯେତେବେଳେ କୋରାପୁଟ ପହଞ୍ଚିଲେ, ଘରେ ପହଞ୍ଚିଲେ, ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ସାଧାରଣ ଜନତା ଆସି ଦେଖା କଲେ। ସମସ୍ତଙ୍କ ମନ ଭିତରେ ଗୋଟେ ଦୁଃଖ ଥିଲା। ତାଙ୍କୁ ଦେଖିଲା ପରେ ଏତେ ଖୁସି ହେଇଯାଇଥିଲେ, ଯାହାଫଳରେ ସେ ଯେତେ ଲୋକମାନେ ଯେତେ ଖୁସି ହେଇଥିଲେ, ସିଏ ସେତେ ଦୁଃଖିତ ହେଇଥିଲେ ଯେ ତାଙ୍କ ଆଖିରୁ ଲୁହ ବାହାରୁଥିଲା ଯେ ମୋତେ ଏତେ ଭଲ ପାଇବା ସତ୍ତ୍ୱେ ମୁଁ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପାଖରେ। ଯାହା ହଉ ଆପଣମାନଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି।